ଇହ ମାନେ ଏହି ନିଷ୍କାମ କର୍ମ ଯୋଗରେ ଅଭିକ୍ରମ ନାଶ ନ ଅସ୍ତି, ପ୍ରଚେଷ୍ଟା କେବେ ନଷ୍ଟ ହୁଏନି, କରିଥିବା ପରିଶ୍ରମ କେବେ ବୃଥା ଯାଏନି। ଆଉ ପ୍ରତ୍ୟବାୟ ନ ବିଦ୍ୟତେ, ଏଥିରେ କୌଣସି ପ୍ରକାର ଦୋଷ ନଥାଏ। ପ୍ରତ୍ୟବାୟ ମାନେ, ପ୍ରତି ମାନେ ଆଡକୁ, ଆଗକୁ, ଉପରକୁ ଯାଇକି ତଳକୁ ଖସିବାର ଯୋଉ ଦୋଷ, ସେଟା ଏଇ ନିଷ୍କାମ କର୍ମ ଯୋଗରେ ନଥାଏ। ଏବଂ ତାପରେ କଣ କହିଲେ? କହିଲେ ସ୍ୱଳ୍ପମ ଅପି ଅସ୍ୟ ଧର୍ମସ୍ୟ, ଅଳ୍ପ ମାତ୍ରାରେ ମଧ୍ୟ ଏଇ ଧର୍ମର ତମେ ଯଦି ଯାଜନ କରିବ, ତାହେଲେ ତ୍ରାୟତେ ମହତ୍ଵ ଭୟାତ, ଏଇ ମହତମୟ ଭବ ସଂସାରର ଯୋଉ ମହାନ ଭୟ, ଏଇ ଭୟରୁ ତମେ ଉଦ୍ଧାର ହେଇଯିବ। ଏବେ ଆମେମାନେ ଉଦାହରଣ ସ୍ୱରୂପ ଦେଖିବା ଭରତ ମହାରାଜୀଙ୍କ କଥା। ଭରତ ମହାରାଜୀ ରାଜା ଥିଲେ, ସାରା ଭାରତ ବର୍ଷର ସମ୍ରାଟ ଥିଲେ। ତାଙ୍କ ଯୋଗୁ ଏଇ ଜଗତର ଏ ବର୍ଷର ନାମ ହେଲା ଭାରତ ବର୍ଷ। ଏ ଦେଶ ଅଜନାବ ଥିଲା, ଭରତୁ ଭାରତ ହୋଇଲା। କିନ୍ତୁ ପ୍ରଶ୍ନ ଆସୁଛି ଯେ ଏ ଦେଶ ଯୋଉ ଅଜନାବ ଥିଲା, ଭାରତ ହେଲା, ସିଏ ମଳବତ, ଯେମିତି ଜଣେ ମଳ ତ୍ୟାଗ କରିବା ପରେ ଆଉ ସିଆଡକୁ ଆଉ ଦେଖେନି, ଛାଡି ଚାଲି ଆସେ, ସେମିତି ସେ ପୁରା ସଂସାରକୁ ମଳବତ ତ୍ୟାଗ କରିକି ପଳେଇ ଆସିଲେ ଏବଂ ଭଜନ କଲେ, ଜଙ୍ଗଲରେ ରହିଲେ, ପ୍ରଚୁର ବୈରାଗ୍ୟ। କିନ୍ତୁ ଦୁର୍ଭାଗ୍ୟ କ୍ରମେ ତାଙ୍କର ଏକ ଆସକ୍ତି ହେଇଗଲା ଗୋଟେ ହରିଣ ଛୁଆ ପାଇଁ। ନଦୀର କୂଳରେ ବସିକି ଭଜନ କରୁଛନ୍ତି, ହରିଣ ଛୁଆଟା, ଗର୍ଭିଣୀ ହରିଣୀ ପାଣି ପିଉଥିଲା। ଗୋଟେ ସିଂହର ଯେତେବେଳେ ଶୁଣିଲା, ସିଏ ରଡି ଶୁଣିବା ପରେ ଡେଇଁ ପଡିଲା ପାଣିକି। କିନ୍ତୁ ଆସନ ପ୍ରସବା ହେଇଥିବା ହେତୁ ତାର ଗର୍ଭଟି ତଳେ ପଡିଗଲା ଆଉ ହରିଣୀଟି ପଳେଇଗଲା ଆରପଟକୁ। ଏବେ ହରିଣୀକି ଛୁଆଟାକୁ ଦେଖିଲେ ଭରତ ମହାରାଜ, ଭାସି ଭାସି ପଳେଇ ଯାଉଛି, ସଦ୍ୟଜାତ ସନ୍ତାନ। ତେଣୁ ତାକୁ ନେଇକି ଉଠେଇ ନେଇକି ଆସିଲେ ଆଉ ନେଇ ଆସି ନିଜେ ପୁଣି ତାର ହେପା ଯତ୍ନ କଲେ। ଯତ୍ନ ନେଇ ଏବେ ଆନନ୍ଦରେ ସେ ଛୁଆକୁ ରଖିଲେ। ବାବା, ଧୀରେ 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 ସିଏ କିନ୍ତୁ ତାଙ୍କ ଭଜନ ନଷ୍ଟ କରିବାକୁ ଲାଗିଲା। ଭଜନ ଥିବା ଆସକ୍ତି, ବସିକି ଭଜନ କରୁଛନ୍ତି, ସେ ଆସି ପଛରୁ ସିଂହରେ ଟିକେ କୋଉ ପଟେ ଘୁଷୁଲି ଗଲାଣି, ସ୍ପର୍ଶ କଲାଣି କେତେବେଳେ ତା ଆଚ୍ଛା ଆଚ୍ଛା, ତତେ ଖାଇବାକୁ ଦିଆହେଇନି ବୋଧେ, ସେଥିପାଇଁ ତୁ ଆସିକି ମୋ ପାଖରେ ଲାଗିଛୁ ନାଇଁ? ଭଜନ ଛାଡିକି ଯାଇକି ତାକୁ ଖାଇବାକୁ ଦେଲେ। କେତେବେଳେ ସେ ଆସି ପାଖରେ ଶୋଇ ପଡୁଛି କୋଳରେ, କେତେବେଳେ ଶୋଇବା ଜାଗାରେ ଶୋଇ ପଡୁଛି। ଆଉ ଯଜ୍ଞ କରିବା ପାଇଁ ସକାଳୁ ରଖିଥିବା ସ୍ଥାନ ସବୁ ଦ୍ରବ୍ୟକୁ ଅଇଁଠା କରିଦଉଛି। କିନ୍ତୁ ହେଲେ ମଧ୍ୟ ଭରତ ମହାରାଜ ଧୀରେ ଧୀରେ ତା ପ୍ରତି ଆସକ୍ତି ହେଇଗଲେ, ମୋହିତ ହେଇଗଲେ। କିନ୍ତୁ ଭଜନ କରି କରି ସେ ଯୋଉ ସ୍ତରକୁ ଆସିଥିଲେ, ଆଉ ଧୀରେ ଧୀରେ ତାଙ୍କର ମୃତ୍ୟୁ ହେଲା। ତ ହରିଣୀଟେ କୁଆଡେ ପଳେଇଗଲା ପୁଣି। ଆଉ ଏବେ ଭରତ ମହାରାଜ ସେ ହରିଣୀକି ଚିନ୍ତା କରି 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 ଖୋଜି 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 ଗୋଟିଏ ନିଜ ଆଶ୍ରମରେ ହରିଣ କଥା ଚିନ୍ତା କରି କରି ଶରୀର ତ୍ୟାଗ କଲେ। ଅନ୍ତେ ଯାମତି ସାଗତି ନିୟମ ଅନୁସାରେ ହରିଣ ଶରୀର ତାଙ୍କୁ ପ୍ରାପ୍ତ ହେଲା ଦ୍ୱିତୀୟ ଜନ୍ମରେ। ଏବେ ପ୍ରଶ୍ନ ହଉଛି, ଭଜନ କରୁଥିଲେ କିନ୍ତୁ ହରିଣ ଜନ୍ମ ତ ପାଇଲେ, କଣ ଏଇଟାକୁ ଆମେ କହିବାନି ଅଭିକ୍ରମ ନାଶ ହେଲାନି? ଭଜନ କରିବା ପାଇଁ ଦେଶ ଛାଡିଲେ, ସ୍ତ୍ରୀ ପୁତ୍ର ପରିବାର ଛାଡିଲେ, ଜଙ୍ଗଲରେ ବାସ କଲେ, ବୈରାଗ୍ୟ ରୋଜଗାର ବୈରାଗ୍ୟର ସହିତ ରହିଲେ, କିନ୍ତୁ ମିଳିଲା ତ ହରିଣ ଜନ୍ମ। କଣ ପ୍ରଚେଷ୍ଟା ବିଫଳ ହେଲା? କହିଲେ ନାହିଁ, ହେଲାନି। କଣ ପାଇଁ? କାରଣ କରିଥିବା ପ୍ରଚେଷ୍ଟା ବିଫଳ ଏଇଥିପାଇଁ ହେଲାନି, କରିଥିବା ପ୍ରଚେଷ୍ଟା ବିଫଳ ଏଇଥିପାଇଁ ହେଲାନି, କାରଣ ଜନ୍ମ ସିନା ଶରୀରଟା ସିନା ଜନ୍ମ ପାଇଗଲା, ଜନ୍ମ ହରିଣର ଶରୀରଟା ହରିଣ ଶରୀର ମିଳିଗଲା, କିନ୍ତୁ ସେ ଯୋଉ ଭଜନରେ ଯୋଉ ଦିଗକୁ ଯାଇଥିଲେ ସେଟା କିନ୍ତୁ ନଷ୍ଟ ହେଇନି।
ସେ ଯୋଉ ସଂସ୍କାର, ସେ ଯୋଉ ଆତ୍ମାର ଯୋଉ ଚେତନାର ଯୋଉ ବିକାଶ ହେଇଥିଲା, ସିଏ କିନ୍ତୁ ରହିଥିଲା। ସେ ଗଣ୍ଡୁକୀ ନଦୀ କୂଳରେ ସେ ରହିଲା। ହରିଣ ଜାତି ସ୍ମର ଥିଲା। ପୂର୍ବ ଜନ୍ମର ସବୁ କଥା ଭରତ ମହାରାଜ ମନେ ଥିଲା। ମୁଁ ଏମିତି ରାଜା ଥିଲି, ଭଜନ ପାଇଁ ସବୁ କିଛି ଛାଡିଲି, କିନ୍ତୁ ସବୁ କିଛି ଛାଡିବା ପରେ ଆସି ଭଜନ କଲି। ଭଜନ କରିବା ପରେ କିନ୍ତୁ ଗୋଟେ ହରିଣ, ସାଧାରଣ ଗୋଟେ ହରିଣ ପାଇଁ ଆସକ୍ତି ହେବା ଯୋଗୁ ମତେ ହରିଣ ଜନ୍ମ ମିଳିଗଲା। ଗଣ୍ଡୁକୀ ନଦୀ କୂଳରେ ରହିଲେ। ସେ ନଦୀରେ କୂଳରେ ଥିବା ଯୋଉଠି ଶାଳଗ୍ରାମ ପ୍ରକଟ ହୁଅନ୍ତି, ଆଉ ଆଶ୍ରମର ସେଠି ସାଧୁମାନେ ମହାତ୍ମା ମାନେ ରହୁଥିବା ଆଶ୍ରମକୁ ହିଁ ଯାଆନ୍ତି। ସିଏ ଯାହା ଭୋଜନ କରିବାକୁ ଦିଅନ୍ତି ତାକୁ ଖାଆନ୍ତି। ବାସ୍, ଏକାଦଶୀ ଆସିଲେ ଉପବାସ କରନ୍ତି। ଜାତି ସ୍ମର ଥିବା ହେତୁ ଶରୀର ସିନା ହରିଣର ଥିଲା, କିନ୍ତୁ ପୁରା ପୁରା ଭଜନର ଭଜନ କିନ୍ତୁ ପତନ ହେଇନି। ଭଜନ ଜୀବାତ୍ମାର ଡେଭଲପମେଣ୍ଟ ଯୋଉ ପର୍ଯ୍ୟନ୍ତ ହେଇଥିଲା, ଚେତନା ବିକାଶ ସେଇ ପର୍ଯ୍ୟନ୍ତ ଅଛି, ତଳକୁ ଖସିନି। ତାର ପର ଜନ୍ମରେ ବ୍ରାହ୍ମଣ ଘରେ ଜନ୍ମ ନେଲେ, କିନ୍ତୁ ନିଜେ ଜଡ଼ ପାଲଟି ଗଲେ। ବିଚାର କଲେ, ହରିଣକୁ ସ୍ମରଣ କରିବା ହେତୁ, ହରିଣ ପଛରେ ଲାଗିବା ହେତୁ ହରିଣ ହେଲି। ଏବେ ଯଦି ବାପାଙ୍କର କଥା ଶୁଣିବି, ପୁଣି ଆଉଥରେ ବାପା ହେଇକି ଜନ୍ମ ନେବାକୁ ପଡିବ। ମାଙ୍କର କଥା ଶୁଣିବି, ମା ହେଇକି ଜନ୍ମ ନେବାକୁ ପଡିବ। ଘରେ କାହା କଥା ବିଲକୁଲ କିଛି କହିଲେନି, ଚୁପଚାପ ଜଡ଼ ପାଲଟି ଗଲେ। ଯାହା ଆମର ଗୋଟେ ଓଡିଆରେ କହନ୍ତିନି, ଯାଉ ଖାଇବୁ ହୁଁ, ପେଜ ଖାଇବୁ ହୁଁ, ଏଇଭଳି ରହିଲେ ଜଡ଼ ଭରତ। ଆଉ ତାଙ୍କୁ ଲୋକମାନେ ଜଡ଼ ଭରତ ବୋଲି କହିଲେ। ଏତେ ପ୍ରଚୁର ବୈରାଗ୍ୟ ତାଙ୍କ ଭିତରେ ହେଇଗଲା, ଆଉ ବାସ୍ ମୂକ ପାଲଟି ଗଲେ। ଭଜନ କିନ୍ତୁ କରୁଥାନ୍ତି। ଶେଷରେ ରହୁଗଣ ରାଜାଙ୍କୁ, ଜନ୍ମରୁ କଥା ନ କହିଥିବା ରହୁଗଣ ରାଜାଙ୍କୁ ମଧ୍ୟ ସେ କୃପା କରି ଭାଗବତ ତତ୍ତ୍ୱକୁ ଉପଦେଶ ଦେଲେ। ଆଉ ସେ ପରବର୍ତ୍ତୀ ପର୍ଯ୍ୟାୟରେ ଚତୁର୍ଥ ଜନ୍ମରେ ଯାଇ ଭଗବାନଙ୍କ ସେବା ପାଇଲେ। ତେଣୁ ସେ ଯୋଉ ସାଧନ ଭଜନ କରିଥିଲେ ସେଟା ନଷ୍ଟ ହେଲା, ବୁଝିହେଲା? କିନ୍ତୁ କର୍ମରେ କଣ? କାମ୍ୟ କର୍ମରେ ହଉଛି କାମନା ସହିତ ଯୋଉ କରାଯାଉଥିବା ଯାଗ, ଯଜ୍ଞ, ବୈଦିକ କ୍ରିୟା, ପିତୃ ଶ୍ରାଦ୍ଧ ଆଦି ଏସବୁ କ୍ରିୟାରେ ଏଟା କାମ୍ୟ କର୍ମ, ମାନେ କିଛି କାମନା ରଖିକି କର୍ମ କରାଯାଉଛି। ଏଥିରେ କିନ୍ତୁ ଦିଟା ଜାଗା ହବ। କଣ ହବ? ଅଭିକ୍ରମ ଯଦି ପୂର୍ଣ୍ଣ ନହେଲା ତାହେଲେ ନଷ୍ଟ ହବ, କିଛି ଫଳ ମିଳିବନି ଦୟାପୂର୍ବକ। ଆଉ ପ୍ରତ୍ୟବାୟ ଅଛି, ଉପରକୁ ଯାଇଥିଲେ ମଧ୍ୟ ତଳକୁ ଖସିବ, ଦୋଷଟା ଅଛି। ଯେମିତି ବିଲ ଚାଷ କରିକି ଫସଲ ଲଗେଇଲେ, ଅନେକ ଅମଳର ଯଦି ତମେ ବିଲ ଫସଲ ଯତ୍ନ କରିକି ତମେ ସବୁ କଲ, କିନ୍ତୁ ବର୍ଷା ଅଭାବ ହେଲା, ପାଣି ମିଳିଲାନି। ପ୍ରଚେଷ୍ଟା ତ କରିଛ, କିନ୍ତୁ ବର୍ଷା ହେଲାନି, ମରୁଡି ହେଇଗଲା, ତାହେଲେ ଅମଳ ହବନି। ତା ବାଦେ ଦୋଷ ମଧ୍ୟ ଅଛି। ଧାନ ଅମଳ କରିବା ପାଇଁ କିଛି ତମେ ବିଷ ପକେଇଛ, ସବୁ ପୋକ ଜୋକ ହେଇଗଲେ ମାରିବା ପାଇଁ। ହେଲେ ସେ ପୋକ ଜୋକ ମାରିବା ପାଇଁ ଯେ ବିଷ ପକେଇଲ, ତା ପାଇଁ ମଧ୍ୟ ପାପ ହେଲା, ଦୋଷ ଅଛି, ଏ ଦୋଷ ହେଲା ଲାଗିଲା। ଅତଏବ ଅସୁବିଧା, ତା ପାଇଁ ସେ ପାପର ଫଳ ମଧ୍ୟ ମିଳିବ। ତେଣୁ ଧାନ ଅମଳ କରିବା ପାଇଁ ପ୍ରଚେଷ୍ଟା ତ କଲେ, ପରିଶ୍ରମ କଲେ, ଧାନ ମଧ୍ୟ ହେଇଗଲା, କିନ୍ତୁ ଅଧାରୁ ଯଦି ବର୍ଷା ହେବନି ତାହେଲେ ଫଳ ମଧ୍ୟ ମିଳିବ। ଅତଏବ ଇଏ ହଉଛି ଇଏ ହଉଛି ଅଭିକ୍ରମ ନାଶ ହେଲା। ଆଉ ପ୍ରତ୍ୟବାୟ, ଧାନ ହେଇଯାଇଥିଲା, ଦୋଷ ମଧ୍ୟ ଲାଗିଲା। ଦୋଷ ମଧ୍ୟ କଣ ନା ବିଷ ଔଷଧ ସବୁ ପକେଇଛ, ପୋକ ଜୋକ ମାରିଲେ, ଦୋଷ ମଧ୍ୟ ଲାଗିଲା। ଯେମିତି ପୁତ୍ର କାମନାରେ କିଏ ପୁତ୍ରେଷ୍ଟି ଯଜ୍ଞ ଧରାଯାଉ କଲେ, ଯଦି କିଛି ଭୁଲ ରହିଗଲା ତାହେଲେ ପୁତ୍ର ପ୍ରାପ୍ତି ହେବା ତ ଦୂରେ ଥାଉ, ବରଂ ଘରେ ଥିବା କୌଣସି ଲୋକ ମଧ୍ୟ ମରିଯାଇପାରେ। ଆଉ ନତୁବା ଯୋଉ ଯଦି କିଛି ଦୋଷ ରହିଗଲା, ତାହେଲେ ଯୋଉ ପୁତ୍ରଟା ଜନ୍ମ ହବ ସିଏ ବେଳେ ବେଳେ ଅଙ୍ଗହାନି ହେଇକି ଜନ୍ମ ହେଇପାରେ, ପୁତ୍ରେଷ୍ଟି ଯଜ୍ଞ। କିମ୍ବା କହନ୍ତି ସ୍ୱର୍ଗ ଲାଭ ପାଇଁ ଯଜ୍ଞରେ ଘିଅ ଧରାଯାଉ ପଡୁଥିଲା ବେଳେ ତମ ଆଖିରୁ ଧୂଆଁ ବାହାରିଲା, ଧୂଆଁ ବାହାରି ଯିବ, ଆଖିରୁ ତମର ଲୁହ ବାହାରିଗଲା। ଆଉ ସେଇ ଲୁହ ଯଦି ସେଇ ଯଜ୍ଞ ସ୍ଥଳରେ ପଡିବ ତାହେଲେ ଦେବତା ମାନେ ଅସନ୍ତୁଷ୍ଟ ହେବେ ବା ଦେବତା ମାନେ ସେ ଜାଗା ଛାଡିକି ପଳେଇବେ, ଆଉ ତମର ଫଳ କଣଟେ ମିଳିବ? ଅତଏବ ଇଏ ପ୍ରତ୍ୟବାୟ ଅଛି ଅନ୍ୟ ସବୁଥିରେ, ଯାଗ, ଯଜ୍ଞ, ତପସ୍ୟା, କର୍ମ, କିନ୍ତୁ ଭକ୍ତିରେ ତମେ ଯେତିକି କଲ ସେତିକି ଫାଇନାଲ। ଅଭିକର୍ମ ପ୍ରଚେଷ୍ଟାଟା ନଷ୍ଟ ହବନି କିମ୍ବା କୌଣସି ଦୋଷ ଲାଗିବନି। ବରଂ ଓଲଟା ସେମାନେ ଭକ୍ତି କରିକି ତାଙ୍କ ଦୋଷକୁ କାଟନ୍ତି। ଦେଖିବେ, କର୍ମକାଣ୍ଡ କଲା ବେଳକୁ ପ୍ରଥମେ ଆପଣଙ୍କୁ ସେଠି ପାଣି ଟିକେ ଦେବେ। ପାଣି ଟିକେ ଦେଇ କହିବେ, ବୋଲନ୍ତୁ, ଅପବିତ୍ର ପବିତ୍ର ବା ସର୍ବାବସ୍ଥା ଗତୋପି ବା ଯଃ ସ୍ମରେତ ପୁଣ୍ଡରୀକାକ୍ଷମ ସ ବାହ୍ୟାଭ୍ୟନ୍ତର ଶୁଚି। ଯିଏ ପୁଣ୍ଡରୀକାକ୍ଷଙ୍କୁ ସ୍ମରଣ କରିବେ, ତାଙ୍କର ବାହାର ଭିତର ଶୁଚି ହବ। ଏବେ ଦେଖନ୍ତୁ, ହେଲା କି ନାହିଁ? ଭକ୍ତି କଲେ, ଭକ୍ତି ଯୋଗୁ କର୍ମକାଣ୍ଡ ସଫଳ ହଉଛି। ଦେଖିବେ, ପୂର୍ଣ୍ଣାହୁତି କରିବା ପରେ ଯଜ୍ଞର ଅନ୍ତିମରେ ଭଗବାନଙ୍କ ନାମ ନିଅନ୍ତି। ଆମର କୁହାଯାଏ ନା କି ମନ୍ତ୍ରତଃ ତନ୍ତ୍ରତଃ ଛିଦ୍ରମ ଦେଶ କାଳାର ସର୍ବତଃ ସର୍ବଂ କରୋତି ନିଶ୍ଛିଦ୍ରମ ନାମ ସଂକୀର୍ତ୍ତନମ ତବ। ମନ୍ତ୍ର ଦୃଷ୍ଟିରୁ, ତନ୍ତ୍ର ଦୃଷ୍ଟିରୁ, ଦେଶ ଦୃଷ୍ଟିରୁ, କାଳ ବିଚାର ଦୃଷ୍ଟିରୁ ଯଦି କିଛି ଦୋଷ ଥିବ, ଛିଦ୍ରମ, ତାହେଲେ ସେଟା ଭଗବାନଙ୍କର ନାମ ସଂକୀର୍ତ୍ତନ ସେଟା ଦ୍ଵାରା ସେଟା ନିଶ୍ଛିଦ୍ର ହେଇଯାଏ। ଠିକ ଅଛି। ତେଣୁ ଏଟାକୁ ଭଲ ଭାବରେ ବୁଝିବାର ଅଛି। ତେଣୁ ଆମେ ଯୋଉ ରାସ୍ତାରେ ପାଦ ଦେଇଛେ, ନିଷ୍କାମ କର୍ମ ଯୋଗ, କୌଣସିଥିରେ ଆସକ୍ତି ନାହିଁ, କାହା ପ୍ରତି ଦ୍ୱେଷ ନାହିଁ, କର୍ତ୍ତୃତ୍ୱ ଅଭିମାନ ନାହିଁ, କର୍ତ୍ତା ପଣିଆ ନାହିଁ। ଯାହା କିଛି ରୋଜଗାର କଲେ ଭଗବାନଙ୍କୁ ଅର୍ପଣ କରିକି ବାସ ଭୋଗ ଲଗେଇକି ପ୍ରସାଦ ପାଇଲେ, ଗୁରୁ ବୈଷ୍ଣବ ସେବା କରିକି ଆନନ୍ଦରେ ଭଜନ କଲେ, ହରି ନାମ କଲେ, ଗୋଟେ ଜୀବନରେ ବେଡା ପାର। ଯଦି ନ ହେଇପାରିଲା ଭାବ ଅବସ୍ଥା, କାରଣ ଭଜନ କଲେ ତ ବେଡା ପାର ମାନେ ସେ ସ୍ତରକୁ ଆସିବାକୁ ପଡିବ। ସାଧୁ ସଙ୍ଗ, ଭଜନ କ୍ରିୟା, ଅନର୍ଥ ନିବୃତ୍ତି, ନିଷ୍ଠା, ରୁଚି, ଆସକ୍ତି, ଭାବ। ତାପରେ ଯଦି ସେଇ ପର୍ଯ୍ୟନ୍ତ ପହଞ୍ଚି ନ ପାରିଲ, ପର ଜନ୍ମରେ ତା ପରଠୁ ପୁଣି ଆରମ୍ଭ ହବ, ଯୋଉ ପର୍ଯ୍ୟନ୍ତ ଯାଇଥିବ ଏ ସ୍ତରରେ ସାଧୁ ସଙ୍ଗ ଫଳରେ। ତେଣୁ ଅଭିକ୍ରମ ନାଶ ହୁଏନି କି ପ୍ରତ୍ୟବାୟ ଏଥିରେ ନାହିଁ। ଏଟା ସତରେ ଅଦ୍ଭୁତ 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 ବିଚାରଧାରା, ଏ ନିଷ୍କାମ କର୍ମ ଯୋଗ ବା ଭକ୍ତି ଯୋଗ। ଠିକ ଅଛି। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଆସନ୍ତାକାଲି ମୁଁ ସମସ୍ତଙ୍କୁ ପଚାରିବି, ଅବ୍ୟକ୍ତାଦୀନି ଭୂତାନି ବ୍ୟକ୍ତ ମଧ୍ୟାନି ଭାରତ, ସେଇଠାରୁ ନେହାଭିକ୍ରମନାଶସ୍ତି ପ୍ରତ୍ୟବାୟ ନ ବିଦ୍ୟତେ ପର୍ଯ୍ୟନ୍ତ। ଆଉ ସମସ୍ତେ ଭଲ ଭାବରେ କରିକି ଆସିବେ। ହେ, ଆଜି ହେଲେ ଅଡିଓ ଫାଇଲ ରେକର୍ଡିଂ କଲେ। ବୃନ୍ଦାବନ କୁଆଡେ ଗଲା, ମୋର ହେଲେ ମନେ ପଡିଲା। ସମସ୍ତେ ଆପଣମାନେ କିନ୍ତୁ କ୍ଲାଉଡରେ ଯୋଉ ସେଭ୍ ହଉଛି, ଶ୍ରୀ ପରମାର୍ଥୀ ଲାଇଭ ଚ୍ୟାନେଲକୁ ଗଲେ ସେଠି ମିଳିଯାଉଛି, ଭଗବତ ଗୀତା ବୋଲି ଅଛି। ଆପଣ ସେଠୁ ଅପଲୋଡ ଡାଉନଲୋଡ କରିପାରୁନାହାନ୍ତି, ସେଠି ଶୁଣିଲେ ହେଇଯିବ। ଆମେ ଅଡିଓ ଫାଇଲ କାଲିଠୁ ନହେଲେ କରିବା। ମୁଁ ଚେଷ୍ଟା କରିଥିଲି, ଆଜି କହିଥିଲି ଅଡିଓ ଫାଇଲ ଆଉ ଗୋଟେ ରେକର୍ଡିଂ କରିବା ପାଇଁ, କରାହେଇନି, କାଲି କରିବା। ଆଉ ଯଦି ହବ ନହେଲେ ସେ ଡାଉନଲୋଡ କରିକି ପଠେଇଦବା, ସେ ଲିଙ୍କ ପଠେଇଦବା। ଠିକ ଅଛି, ବହୁତ ଧନ୍ୟବାଦ।
ମୋ ମୋବାଇଲରେ ମୁଁ କରିଦଉଛି।
ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ।